ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଓଲିଉଡ଼ କଲେକ୍ସନକୁ। ଦର୍ଶକ ବନ୍ଧୁ, ଆପଣମାନେ ଝିଲିକ ଭଟ୍ଟାଚାର୍ଯ୍ୟଙ୍କୁ ତ ଜାଣିଥିବେ। ସେ ପ୍ରଥମ ଥର ସ୍ୱାମୀଙ୍କ ସହ ବିବାହ ପରେ ବୁଲିବାକୁ ଗଲେ ଝିଲିକ ଭଟ୍ଟାଚାର୍ଯ୍ୟ। ବଙ୍ଗୀୟ ଅଭିନେତ୍ରୀ ଝିଲିକଙ୍କୁ ତ ଆପଣ ଜାଣିଥିବେ। ସେ ବିଧାୟକ ଜ୍ଞାନୀଙ୍କୁ ବିବାହ କରିଥିଲେ। ଜ୍ଞାନୀ ହେଉଛନ୍ତି ସୁକିନ୍ଦାର ବିଧାୟକ ଏବଂ ଝିଲିକଙ୍କୁ ପ୍ରେମ ବିବାହ କରିଥିଲେ। ନିକଟରେ 2020ରେ ଦୁଇ ଜଣଙ୍କ ବିବାହ ହୋଇଥିଲା ଏବଂ ଦୁଇ ଜଣ ବହୁତ ଖୁସି ଦାମ୍ପତ୍ୟ ଜୀବନ ମଧ୍ୟ ବିତାଉଛନ୍ତି ଏବଂ ପ୍ରଥମ ଥର ପାଇଁ ସ୍ୱାମୀଙ୍କ ସହ ଆଉଟଡୋର୍ ମାନେ ବାହାରକୁ ବୁଲିବାକୁ ଯାଉଛନ୍ତି, ସେ ପୁଣି କୋଣାର୍କର ସି ବିଚ୍ କୂଳକୁ। ଏବଂ କୋଣାର୍କର ସମୁଦ୍ର କୂଳରେ ବୁଲି, କୋଣାର୍କର ଫେଷ୍ଟିଭାଲ ପଡ଼ିଛି ଏବଂ ସମୁଦ୍ର କୂଳରେ ସେଠି ବୁଲି ସ୍ୱାମୀଙ୍କ ସହ ବହୁତ ମଜାମସ୍ତି କରିବା ସହ ଅନେକ ଫଟୋ ମଧ୍ୟ ଉଠାଇଛନ୍ତି। ଏହି ବଙ୍ଗୀୟ ଅଭିନେତ୍ରୀ ଏବଂ ଓଡ଼ିଆ ବୋହୂ ଭାବରେ ନିଜର କାର୍ଯ୍ୟ ବେଶ ଭାବରେ ତୁଲେଇଛନ୍ତି ଝିଲିକ। ଜ୍ଞାନୀଙ୍କୁ ବିବାହ କରିସାରିବା ପରେ ଏବେ ବଙ୍ଗୀୟ ଅଭିନେତ୍ରୀ ଝିଲିକ ଭଟ୍ଟାଚାର୍ଯ୍ୟ ଓଡ଼ିଆ ଠାଣି ଏବଂ ବୋହୂ ଭାବେ ହୋଇସାରିଲେଣି ଏବଂ ଖୁବ୍ ସୁନ୍ଦର ଭାବେ ଓଡ଼ିଆ କାରିଗରୀ ସହିତ, ଓଡ଼ିଆ ପିଠାପଣା ସହିତ ଓଡ଼ିଆ ଓଷାବାର ମଧ୍ୟ କରୁଛନ୍ତି। ଏବଂ ପ୍ରଥମ ଥର ପାଇଁ ସ୍ୱାମୀଙ୍କ ସହ ବୁଲିଯିବାର ଖୁସି ଏମିତି ସେ ଇନଷ୍ଟାଗ୍ରାମରେ ପୋଷ୍ଟ କରି ଜାହିର କରିଛନ୍ତି। ଝିଲିକ କହିଥିଲେ ଯେ, ଯାହା ହେଉ ଫାଇନାଲି ସ୍ୱାମୀଙ୍କ ସହ ବୁଲିବାକୁ ସମୟ ପାଇଲି ଏବଂ ମୋ ସ୍ୱାମୀ ସମୟ ପାଇଲେ ମୋତେ ବୁଲେଇବାକୁ ଏବଂ ମୁଁ ବହୁତ ଖୁସି ଅନୁଭବ କରୁଛି ବୋଲି ନିଜର ସୋସିଆଲ ମିଡ଼ିଆ ପେଜରେ ସେୟାର କରିଛନ୍ତି ଝିଲିକ ଭଟ୍ଟାଚାର୍ଯ୍ୟ। ଝିଲିକ ଭଟ୍ଟାଚାର୍ଯ୍ୟ ଏହି ଫଟୋ ଗୁଡ଼ିକରେ ଖୁସି ଜଣାଥିବାର ଜଣାପଡ଼ିଛି ଏବଂ ସ୍ୱାମୀଙ୍କ ସହ ଖୁବ୍ ମଜାମସ୍ତି କରିବା ସହିତ ବୁଲିବାରେ ଏବେ ଖୁବ୍ ଖୁସି ଅଛନ୍ତି ଝିଲିକ। ଝିଲିକ ଓଡ଼ିଶାରେ ପ୍ରଥମ ଥର ବୁଲୁଛନ୍ତି ସମୁଦ୍ର କୂଳ ଏବଂ କୋଣାର୍କ ବିଚ୍ରେ ପ୍ରଥମ ଥର ବୋଲି ଝିଲିକ ନିଜର ଅନୁଭୂତି ମଧ୍ୟ ସୋସିଆଲ ମିଡ଼ିଆ ଆକାଉଣ୍ଟରେ ସେୟାର କଲା ପରେ ଏବେ ତାଙ୍କୁ ଶୁଭେଚ୍ଛାକ ଶୁଭକ ଜୁଟିଛି ଏବଂ ତାଙ୍କ ସ୍ୱାମୀଙ୍କ ସହିତ ଦୀର୍ଘ ଦିନ ପାଇଁ ଏମିତି ଖୁସିରେ ରୁହନ୍ତୁ, ଆମ ତରଫରୁ ବେଷ୍ଟ ୱିଶେସ୍ ରହିଛି। ଦର୍ଶକ ବନ୍ଧୁ, ଝିଲିଙ୍କ ଆକ୍ଟିଂ କେମିତି ଲାଗେ ଆମକୁ ଆମ କମେଣ୍ଟ ସେକ୍ସନ୍ ମାଧ୍ୟମରେ କହିବେ ଏବଂ ଏହିପରି ଓଲିଉଡ଼ର ଟିକିନିକି ଖବର ପାଇବାକୁ ଚାହୁଁଥିଲେ ଆମ ଚ୍ୟାନେଲକୁ ଲାଇକ୍ ଆଣ୍ଡ ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ।